ଝରଣାର ଜଳ ଧୀରେ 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 ଭାସି ଆସେ ସୁନ୍ଦର ମୟୂର ଲହରୀ ସୂର୍ଯ୍ୟଙ୍କ ରଶ୍ମି ସାଥେ ନୂତନ ବୈଭବୀରେ ଭୂଷିତ ସବୁଜ ବନନୀକୁ ଅତିକ୍ରାନ୍ତ କରି ସୁଲଳିତ ସମୀରା ବେଗରେ ଭସି ଉଠେ ସୁମଧୁର ପୁଷ୍ପଙ୍କର ମହକ। ନାନାଦି ପୁଷ୍ପ ସୁଗନ୍ଧରେ ବିମୋହିତ ହେଉଛି ଏଇ ସମଗ୍ର ବନପ୍ରସ୍ଥକୁ। ହଁ, ମୋର ମନ ହିଁ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ବିରାଜମାନ କରୁଛି ଏ ବନ ଧରଣୀ। ବୋଧହୁଏ ଏହା ହିଁ ହେବ ମୋର ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭକ୍ତ, ମନର ସମସ୍ତ ଭକ୍ତ ମୋର କରିଣ ଅନ୍ତର କଠୋରତପସ୍ୟାରେ ସନ୍ତୁଷ୍ଟ କରାଇବି ସୃଷ୍ଟିପତି ବ୍ରହ୍ମାଙ୍କୁ। ବ୍ରହ୍ମା ହେବେ ମୋହି ଦେଖି ଯାଇ ତ୍ରୈଲୋକ୍ୟ ଭାବେ। ହି ବେଦାଧିବେଦମର ଚତୁରାନନ ବ୍ରହ୍ମ, ଘେନ ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହଇଲ ସନ୍ତୁଷ୍ଟ। ସମ୍ପାଦ ତୁମର ଐ ଆବିର୍ଭାବ। ଦେଖା ଦିଅ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ ମତେ। ଓମ୍ ବ୍ରହ୍ମାୟ ନମଃ। ଓମ୍ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସିନୀ ମୁଝି ଲାଜ ସଜନୀ, ପ୍ରୀତି ହସିନୀ ମୁଝି ଲାଜ ସଜନୀ, ପ୍ରୀତି ହସିନୀ ମୁଝି ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସିନୀ ମୁଝି ସଜନୀ, ମୁଝି ସଜନୀ।
ବନେ ବନେ ଉପବନେ, ବନେ ବନେ ଉପବନେ ଆରେ ମନ ମନ୍ଦିରରେ ବାଜେ କଣ ମୁରାରୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ ଗଇଲି। ମନ ମନ୍ଦିରରେ ବାଜେ କଣ ମୁରାରୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ବାଜର ବାଜେ। ହସିନି ବସନ୍ତ ପବନ, ବସନ୍ତ ପବନ ଧୀରେ ଧୀରେ ଦେହରେ ମଜାଗି ଉଠେ ନୂଆ ସବାରି। ବସନ୍ତ ପବନ, ବସନ୍ତ ପବନ ବହେ ଧୀରେ ଧୀରେ, ଦେହରେ ମଜାଗି ଉଠେ ନୂଆ ସବାରି। ଛନନ ଛନନ ବାଜେ, ଛନନ ଛନନ ବାଜେ ବାଜର ପାଉଲି। ହସିନି ହସିନି ମତେ।
କିଏ ତୁମେ ମାୟାନାରୀ?
ମେନକା ଆଉ ଉର୍ବଶୀ।
କିଏ ତୁମେ ମାୟାନାରୀ? ଚାଲିଯାଅ ସମ୍ମୁଖରୁ ମୋହର। ଆଜି ହଉଛି ନିଷ୍ଫଳ। କଠୋରତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ ବ୍ରହ୍ମାରେ ହେବି ବହି ଦେଖିବି ଯାଇ ଏଠି ତ୍ରୈଲୋକ୍ୟ ଥାନେ। ଚାଲିଯାଅ, ଚାଲିଯାଅ ମାୟାନାରୀ। ଆଶା ତୁମର ହେଉଛି ବିଫଳ। ଆଶା ପୂର୍ଣ୍ଣ ହୋଇଅଛି ମନୋରଥ ତୁମ। ଚାଲିଯାଅ, ଚାଲିଯାଅ ଏହିଠାରୁ।
ତେବେ ତାହେଲେ ଚାଲି ଯାଉଅଛି। ପ୍ରେମ କପାଟି ବିଷ୍ଣୁଙ୍କର ହଇବ ସପ୍ତମ ଅବତାର। ତାଙ୍କରି ହସ୍ତେ ମୃତ୍ୟୁ ତୁମର ହଇବ ସୁନିଶ୍ଚିତ। ହଁ, ଆଶା ତୁମର ରହିବ ପୂର୍ଣ୍ଣ, ଆଶା ତୁମର ରହିବ ପୂର୍ଣ୍ଣ।
ଆନନ୍ଦ, ମହାନନ୍ଦ, ମହାନନ୍ଦ ଏହି ବିଷ୍ଣୁପାଦନାୟ। ଆନନ୍ଦ, ମହାନନ୍ଦ, ମହାନନ୍ଦ ଏହି ବିଷ୍ଣୁପାଦନାୟ। ବହୁଦିନ ଧରି ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କଠୁ ପାଇଅଛି ଫଳପ୍ରାପ୍ତି।
ଚିନ୍ତା ନାହିଁ ମହାରାଜ। ଏଥର ମୋର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହେଉଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ହରାଇବି ପାତାଳ ମହାରାଜ। ମହ ମହ ଯୋଦ୍ଧାଙ୍କୁ, ମହ ମହ ଯୋଦ୍ଧାଙ୍କୁ ଯୁଦ୍ଧରେ କରି ପରାଜିତ ପ୍ରଥମ ପ୍ରଥମ ରଖିବି ଆଶାରେ ମହାରାଜ। ହରି ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡ ଏଇ ଲୋକ ମଧ୍ୟରେ କରିବି ରାଜନୀତି। କିନ୍ତୁ ତା ପୂର୍ବରୁ ଯିବି, ଏହି ମୁହୂର୍ତ୍ତରେ ଯିବି, ଅଙ୍ଗଦ କୁମାରକୁ ଲଙ୍କାରୁ ବିତାଡ଼ିତ କରି ଲଙ୍କା ରାଜ୍ୟ ସିଂହାସନ ଆଧିପତ୍ୟ ବିସ୍ତାର କରିବି। ଆଉ ଛଡ଼େଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ଏଇ ସମୁଦ୍ର ମଧ୍ୟରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠତମ ଭାବୁଥିବା ଦେବତାମାନଙ୍କର ଧର୍ମ ଏହି ବଳ ମତେ ଛିନ୍ନ ଭିନ୍ନ କରିପକାଇବି। ରହ ରହ ଗାନ୍ଧୀ ଦେବତା, ବ୍ରହ୍ମାଣ୍ଡ ହୋଇ ଦୈତ୍ୟଙ୍କ ସାଧନ କୁବେରଠୁ ଛଡ଼ାଇ ଆଣିତାର ପୁଷ୍ପକ ବିମାନ। ଏହିପରି ଯାଇ ଲଙ୍କା ଲଙ୍କା କରିବି ଆରୋହଣ। ସର୍ବପ୍ରଥମେ ଯାଇ ଶଚୀପତି ଇନ୍ଦ୍ରଙ୍କ ନନ୍ଦନ କାନନ କରିବି ମୁଁ ଖଡ଼ିରେ ବୁଝି। ତାପରେ ସର୍ବଦେବଗଣ ଏକତ୍ରିତ ହୋଇ କହିବେ, ମର ନାହିଁ ଲଙ୍କାପତି, ସରିବନି ରାଜନୀତି। ମର ନାହିଁ ଲଙ୍କାପତି, ସରିବନି ରାଜନୀତି। ଆଉ ଏଇଠୁ ଆରମ୍ଭ କରିବି ଯୁଦ୍ଧ ଯୁଦ୍ଧର ପୂର୍ଣ୍ଣାହୁତି। ଆରମ୍ଭ, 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 ଆରମ୍ଭ।
ପ୍ରଥମରେ ହୋଇଅଛି ଶ୍ରୀ ଦେବତାଙ୍କ ବର୍ଗ ଆଦି ଚୂର୍ଣ୍ଣ। ପ୍ରଥମରେ ହୋଇଅଛି ଶ୍ରୀ ଦେବତାଙ୍କ ବର୍ଗ ଆଦି ଚୂର୍ଣ୍ଣ। ଏଠି ଅତ୍ୟାଚାର, ଏଠି ଅନାହାର, ଏଠି ଏଠି ଅବନତି, ଏଠି ଅତ୍ୟାଚାର, ଏଠି ଅହଙ୍କାର, ଏଠି ଏଠି ଅବନତି।
ପ୍ରଥମରେ ହୋଇଅଛି ଶ୍ରୀ ଦେବତାଙ୍କ ବର୍ଗ ଆଦି ଚୂର୍ଣ୍ଣ। ପ୍ରଥମରେ ହୋଇଅଛି ଶ୍ରୀ ଦେବତାଙ୍କ ବର୍ଗ ଆଦି ଚୂର୍ଣ୍ଣ।